ନମସ୍କାର, ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ରେ ଅଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ସେପ୍ଟେମ୍ବର ପାଇଁ ଗାଇଡଲାଇନ୍ ଘୋଷଣା କଲେ ଏସଆରସି। ହଟିଲା ସପ୍ତାହାନ୍ତ ସଟଡାଉନ୍। କୋଭିଡ କଟକଣାରେ ଖୋଲିବ ପ୍ରେକ୍ଷାଳୟ, ଅଡିଟୋରିୟମ, ମ୍ୟୁଜିୟମ, ପାଠାଗାର। ଧାର୍ମିକ ରାଜନୈତିକ ସମାବେଶକୁ ମନା ହୋଇପାରିବନି ମେଳା ମହୋତ୍ସବ। ଏଣେ କଟକରେ ଗଣେଶ ପୂଜା ପାଇଁ ଡିସିପିଙ୍କ ଅନୁମତି ଲୋଡ଼ା। ବିଧାନସଭା ଅଧିବେଶନ ପାଇଁ ସଜବାଜ କମିଶନରେଟ୍ ପୁଲିସ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ଯାଏଁ 144 ଧାରା। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଜବାବ ପାଇଁ ସରକାର ବି ପ୍ରସ୍ତୁତ। ତିନି ବିଧାୟକ ଦଳର ତୁହାକୁ ତୁହା ରଣନୀତି। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ରାଜନୈତିକ ସ୍ତରରେ ସମାଧାନ ପାଇଁ 6 ସପ୍ତାହର ମହଲତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଖାନୱାଲକର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠରେ ହୋଇଥିଲା ଶୁଣାଣି। ପାରାଅଲିମ୍ପିକ୍ସ ପୁରୁଷ ହାଇଜମ୍ପରେ ଭାରତକୁ ଆଉ 2ଟି ମେଡାଲ। ରୌପ୍ୟ ପାଇଲେ ଥାଙ୍ଗା ଭେଲୁ। ଶରତ କୁମାରଙ୍କୁ ବ୍ରୋଞ୍ଜ। ସୁଟିଂରେ ସିଂହରାଜ ଅଧନାଙ୍କୁ ବ୍ରୋଞ୍ଜ। 10କୁ ବୃଦ୍ଧି ପଦକ ସଂଖ୍ୟା। ଆଫଗାନରେ ଫସିଥିବା ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଲୋଚନା। ଦୋହା ତାଲିବାନ ଅଫିସ ମୁଖ୍ୟଙ୍କ ସହ କଥା ହେଲେ ଭାରତ ରାଷ୍ଟ୍ରଦୂତ। ଆତଙ୍କୀ କାର୍ଯ୍ୟ ପାଇଁ ବ୍ୟବହାର ନ ହେବାକୁ ମିତ୍ତଲଙ୍କ ପରାମର୍ଶ। ସୁପ୍ରିମକୋର୍ଟର ୩ ମହିଳା ଜଷ୍ଟିସ ସମେତ ଶପଥ ନେଲେ ୯ ନୂଆ ବିଚାରପତି। ପଦ ଗୋପନୀୟତାର ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ପ୍ରଥମ ଥର ପାଇଁ କୋର୍ଟ ରୁମ୍ ବାହାରେ ହେଲା ଉତ୍ସବ। ଏବଂ ଉତ୍ସବ ମୁଖର ଶ୍ରୀମନ୍ଦିର। ଧୁମଧାମରେ ପାଳନ ହେଉଛି ନନ୍ଦୋତ୍ସବ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଦୋଳିରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ସେପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ। ସକାଳ 10ଟା 15ରୁ 25 ମଧ୍ୟରେ ନବାନ୍ନ ଲାଗି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଟିଆ ମାମଲାକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ମାମଲାକୁ ରାଜନୈତିକ ଉପାୟରେ ସମାଧାନ କରିବାକୁ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ମାମଲାର ରାଜନୈତିକ ସମାଧାନ ହେବାର ଆବଶ୍ୟକତା ରହିଛି। ଏନେଇ କୋର୍ଟ ମୌଖିକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ରାଜନୈତିକ ସ୍ତରରେ ଆପୋଷ ବୁଝାମଣା କରି ସମାଧାନ କରିବାକୁ କୋର୍ଟ କହିଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଖାନୱାଲକର ମାମଲାର ଶୁଣାଣି କରିଥିଲେ। ତେବେ 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ରହିଛି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେ। 2 ଦିନ ଧରି ହେବାକୁ ଥିବା ଏହି ସେରୋ ସର୍ଭେ ବିଭିନ୍ନ ବୟସର 200 ଜଣଙ୍କୁ ସାମିଲ କରାଯାଇଛି। ବିଏମ୍ସି ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ 8, 15, 32, 41 ଓ 63 ୱାର୍ଡରେ ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ କରାଯିବ। ଏଥିପାଇଁ 5ଟି ୱାର୍ଡରେ 5 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ଆର୍ଏମ୍ଆର୍ସି ପକ୍ଷରୁ ରାଜ୍ୟର 12ଟି ଜିଲ୍ଲାରେ ସେରୋ ସର୍ଭେ କରାଯିବ। ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ରହିଛି। ପୂର୍ବରୁ ରାଜ୍ୟରେ ହୋଇଥିବା ସେରୋ ସର୍ଭେରେ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିଲା। ଏଥର ବୟସ୍କଙ୍କ ସମେତ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ଥର ଲାଗି ଏହି ସେରୋ ସର୍ଭେରେ ନମୁନା ସଂଖ୍ୟା ପୂର୍ବ ତୁଳନାରେ ଅଧିକ ରହିଛି। ପୂର୍ବରୁ ରାଜ୍ୟରେ ହୋଇଥିବା ସେରୋ ସର୍ଭେରେ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିଲା। ମାତ୍ର ଏଥର ବୟସ୍କଙ୍କ ସମେତ 18 ବର୍ଷରୁ କମ୍ ପିଲାଙ୍କୁ ସାମିଲ କରିବା ଲାଗି ନିଷ୍ପତ୍ତି ହୋଇଛି। ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। ଯଦି ଟିକା ଆସିବା ପାଇଁ କୌଣସି ସମସ୍ୟା ନ ହୁଏ, ତେବେ 4 ମାସ ଭିତରେ ସରିବ ଟିକାକରଣ। ବର୍ତ୍ତମାନ ଟିକାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ମୋଟ 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। ପ୍ରଥମ ଡୋଜ୍ରେ 1 କୋଟି 66 ଲକ୍ଷ ଲୋକ, ଦ୍ୱିତୀୟ ଡୋଜ୍ରେ 53 ଲକ୍ଷ ଟିକା ନେଇ ସାରିଥିବା କହିଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବେ ରାଜ୍ୟରେ 28,54,000 କୋଭିସିଲ୍ଡ ଓ 4,54,000 କୋଭାକ୍ସିନ୍ ଟିକା ମହଜୁଦ ରହିଛି। ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକଙ୍କ ଟିକାକରଣ ଶେଷ ହେବ। ଶିକ୍ଷକମାନଙ୍କର ଟିକାକରଣ ପାଇଁ ସ୍ୱତନ୍ତ୍ର କେନ୍ଦ୍ରମାନ କରାଯାଇଛି। ଆଜି 1400 କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଚାଲିଛି। ଏହାସହ 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯାଇଛି। ମୋଟ 54% ପ୍ରଥମ ଡୋଜ୍ ମଧ୍ୟ ଦିଆଯାଇଛି।
ନା, ଆଗରୁ ଫାଷ୍ଟ ୱେଭ୍ରେ ଆମର 8% ଥିଲା ପିଲାମାନଙ୍କର। ସେକେଣ୍ଡ ୱେଭ୍ରେ ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 10% ଇନଫେକ୍ଟେଡ଼ ହେଲେ, କିନ୍ତୁ ଏଇ ଅଗଷ୍ଟର ଲାଷ୍ଟ ୱିକ୍ ଆଡ଼କୁ କିଛିଟା ବଢ଼ିଛି। ତେଣୁ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଏବଂ ସମସ୍ତେ ବି ବର୍ତ୍ତମାନ ପ୍ରେଡିକ୍ଟ କରୁଛନ୍ତି ସେମାନଙ୍କର ସଂକ୍ରମଣ ବେଶୀ ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଚାଲୁ ରହିଛି। ପିଲାମାନଙ୍କର ସଂକ୍ରମଣ ଯେତେ ହେଲେ ବି ସେମାନଙ୍କୁ କେମିତି ଆମେ ମ୍ୟାନେଜ୍ କରିପାରିବୁ, ତା ବିଷୟରେ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟେ ସୁବିଧା କଥା, ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ 85% ହେଉଛନ୍ତି, 80ରୁ 85% ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଏବଂ ତା ଭିତରେ ପୁଣି ମାତ୍ର 1 to 2% critical care ସେମାନଙ୍କୁ ଦରକାର, ଯେଉଁଥିରେ କି ଆମର ICU bed ବା ଭେଣ୍ଟିଲେଟର ଦରକାର। ତେଣୁ ଯେତିକି ଦରକାର ତା ଅନୁସାରେ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ସବୁ ପ୍ରସ୍ତୁତି ଅଛି, ସେଥିରେ କୌଣସି ଅସୁବିଧା ନାହିଁ।
ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଅଧିବେଶନ ବେଶ୍ ସରଗରମ ହେବାର ସମ୍ଭାବନା ରହିଛି। ଅଧିବେଶନରେ ନୂଆ ନୂଆ ପ୍ରସଙ୍ଗ ଉଠିପାରେ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ସେହିପରି ବିରୋଧୀଙ୍କୁ ଜବାବ ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅଧିବେଶନ ପୂର୍ବରୁ ଆଜି ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ସେହିଭଳି କଂଗ୍ରେସ ଭବନରେ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ବିଧାୟକ ଦଳ ବୈଠକ ହୋଇଥିଲା। ମରୁଡ଼ି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, କୋଟିଆ, ବିଜୁଳି ଦର, ନିଯୁକ୍ତିରେ ଅନିୟମିତତା, ଆଇନ ଶୃଙ୍ଖଳା, ଦୁର୍ନୀତି ଆଦି ପ୍ରସଙ୍ଗକୁ ଗୃହରେ ଉଠାଇବାକୁ ପ୍ରସ୍ତୁତି ହେଉଛି ବିରୋଧୀ ଦଳ। କାଲିଠାରୁ ଆରମ୍ଭ ହେବ ବିଧାନସଭାରେ ମୌସୁମୀ ଅଧିବେଶନ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଛି। ବିଧାନସଭାର ସୁରକ୍ଷା ପାଇଁ ତ୍ରିସ୍ତରୀୟ ଢାଞ୍ଚା ଗ୍ରହଣ କରାଯାଇଛି। ଏଥିପାଇଁ 3ଟି କଣ୍ଟ୍ରୋଲ ରୁମ୍ ହୋଇଛି। ମୋଟ 30 ପ୍ଲାଟୁନ୍ ଫୋର୍ସ, 120 ଅଫିସର ଦାୟିତ୍ୱରେ ରହିବେ। ଗହଳି, ହିଂସା ଓ ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣକୁ ମୁକାବିଲା କରିବା ପାଇଁ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ ଷ୍ଟ୍ରାଇକିଂ ଫୋର୍ସ, QRT team ମୁତୟନ ରହିବେ। ଏହା ସହିତ ରୁଫ୍ ଟପ୍ ସିକ୍ୟୁରିଟି ରହିବ। ଆହୁରି ମଧ୍ୟ ସାଦା ପୋଷାକରେ ପୋଲିସ ପଇଁତରା ମାରିବେ। ତେବେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଭୁଲ ନ ରହେ, ସେଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖୋଦ୍ ପୋଲିସ ଡିଜି ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ CCTV surveillance ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିବେଶନ ପୂର୍ବରୁ ବିଧାନସଭା ଭିତର ପରିସର ଓ ପିଏମ୍ଜିକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ଜଣାପଡ଼ିଛି। ପ୍ରଭାରୀଙ୍କ ନାଲି ଆଖି ପରେ ନରମିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ତଥାପି ତୁଟିନି କୋରାପୁଟର କଂଗ୍ରେସ କଳି। ତାରାଙ୍କ ସହ ତାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସହ ବୈଠକ କରିଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲ୍ଲାକୁମାର। ଏହାପରେ ସବୁକିଛି ଠିକ୍ଠାକ୍ ହୋଇଗଲା ବୋଲି କୁହାଯାଉଛି। ଏପରିକି ପିସିସି ସଭାପତି କହିଛନ୍ତି, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ, ଦଳ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବ। ତାରାଙ୍କ ସହ ବିବାଦର ସମାଧାନ ହୋଇଥିବା କହିବା ସହ ଦଳ ପଞ୍ଚାୟତ ନିର୍ବାଚନ ଏକ ହୋଇ ଲଢ଼ିବ ବୋଲି କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହେଲେ ଯେଉଁ ନେତାଙ୍କୁ ନେଇ ପୁରା ବିବାଦ ସୃଷ୍ଟି ହୋଇଥିଲା, ସେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା କହିଛନ୍ତି, ବିଧାୟକ ହୋଇ ଭୁଲ କଲେ ଓ କ୍ଷମା ମାଗିଲେ ଯଦି କ୍ଷମା କରିଦିଆଯିବ, ତାହେଲେ ଆଗାମୀ ଦିନରେ ସେ ମଧ୍ୟ ଭୁଲ କରି କ୍ଷମା ମାଗିନେବେ। ତେଣୁ ତାଙ୍କ କଥାରୁ ଅସନ୍ତୋଷ ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଅଧୀନରେ ଜିଲ୍ଲାରେ କାମ କରି ହେବ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ତୈଳ ବିଶୋଧନାଗାର ଫାଟକ ଆଗରେ କଳା ପତାକା ପ୍ରଦର୍ଶନ ହୋଇଛି। ସଂଘର ଶତାଧିକ ଶ୍ରମିକ ଶାନ୍ତି ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରା କରି ଫାଟକ ଆଗରେ କଳା ପତାକା ପ୍ରଦର୍ଶନ କରିବା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘଦିନ ହେବ ବିଶୋଧନାଗାରରେ ଏହି ଶ୍ରମିକମାନେ କାମ କରି ଆସୁଥିବା ବେଳେ ସେମାନଙ୍କର ମୌଳିକ ସମସ୍ୟା ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ବେଆଇନ ଭାବେ ଶ୍ରମିକ ଛଟେଇ, ଅଣ ଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି, ଦରମା ବୃଦ୍ଧି କରିବା ନେଇ ପୂର୍ବରୁ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ପ୍ରତିଦିନ ସକାଳୁ ଶ୍ରମିକମାନେ ଏଭଳି ପ୍ରତିବାଦ କରି ନିଜ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କଳା ପତାକାର ପ୍ରଦର୍ଶନ କରାଗଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଅବହେଳା କରାଯାଉଛି, ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ଅଣଦେଖା କରୁଛି, ତା ବିରୁଦ୍ଧରେ ଆଜି ଏ ପ୍ରଦର୍ଶନ। ତ ସେମାନଙ୍କର ଯେଉଁ ତୁଣ୍ଡ ଝାଳ ମୁଣ୍ଡରେ ମାରିକି ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମରେ ଆଜି ଆଇଓସିଏଲ୍ ରିଫାଇନାରୀ ଗଢ଼ି ଉଠିଛି, କିନ୍ତୁ ପ୍ରକୃତ ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ।
ତାହେଲେ ଆମ ୟୁନିୟନ ତାଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେବ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ କହିଦେଇଛୁ, ଯଦି ପୁରୁଣା ଶ୍ରମିକ ଭାଇମାନଙ୍କୁ ବାହାର କରି ନୂଆ ଶ୍ରମିକଙ୍କୁ ପୁରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଜୋର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।
ବନ୍ୟପ୍ରାଣୀ ବିଭାଗ ସ୍ଥାନାନ୍ତରଣ ପ୍ରତିବାଦରେ ଜନ ଆନ୍ଦୋଳନ। ଭଦ୍ରକ ଚାନ୍ଦବାଲିରୁ ଡିଏଫ୍ଓ ଅଫିସ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରକୁ ସ୍ଥାନାନ୍ତରିତ ପ୍ରତିବାଦରେ ଚାନ୍ଦବାଲି ଡାକବଙ୍ଗଳାରେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାର ଯଦି ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ଭୟଙ୍କର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ଚାନ୍ଦବାଲିରୁ ଯେଉଁ ଡିଏଫ୍ଓ ଅଫିସ୍ ଉଠାଇ ନେବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାକୁ ବିରୋଧ କରିବା ପାଇଁ ହେଇଛି। କାରଣ ଆଗରୁ ଥରେ ମଧ୍ୟ ସେଇଭଳି ହୀନ ଉଦ୍ୟମ ହେଇଥିଲା। ସେ ତା ବିରୁଦ୍ଧରେ ଚାନ୍ଦବାଲିବାସୀ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ପ୍ରାଣରେ ଏକୁ ବିରୋଧ କରିଥିଲେ, ଯାହାଫଳରେ ଏବଂ ଏହାର ସାରବତ୍ତା ଉପଲବ୍ଧି କରିକି ପୁଣି ଏକୁ ପୁନର୍ବାର ଏଠି ରହିଥିଲା। ତାପରେ ପୁଣି ଆଉ ଥରେ ପୁଣି ସେଇ ଉଦ୍ୟମ ହେଉଛି। ତେଣୁ ସେଇ ଉଦ୍ୟମକୁ ବିରୋଧ କରିବା ପାଇଁ ଏଠି ଚାନ୍ଦବାଲିରେ ଡିଏଫ୍ଓ ଅଫିସ୍ ରହିବାଟା ନିହାତି ଆବଶ୍ୟକ।
ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନ ବଦଳାଏ, ତେବେ ଚାନ୍ଦବାଲିରୁ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ରାଜରାସ୍ତାରେ ସମସ୍ତେ ସବୁ ସେକ୍ଟରରୁ ଆନ୍ଦୋଳନ ଆରମ୍ଭ ହେବ। ଏହାକୁ କୌଣସି ପ୍ରକାର ଆମେ ବରଦାସ୍ତ କରିବୁ ନାହିଁ।
ଚାନ୍ଦବାଲି ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏନ୍ଏସି କାର୍ଯ୍ୟାଳୟରେ ନୂତନ କନଫରେନ୍ସ ହଲ୍ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାମଚନ୍ଦ୍ର ପଣ୍ଡା, ଏନ୍ଏସି ଅଧିକାରୀ ଭାଗୀରଥ ପ୍ରଧାନ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ରହିଛି ଅଫିସ, ବହୁତ ଦିନ ହେବ ଏନ୍ଏସି ଅଫିସ ନୂତନ କରି ହେଇନଥିଲା, ତ ଆଜି ନୂତନ ଅଫିସର ବି ମଧ୍ୟ ଉଦ୍ଘାଟନ ହେଇଛି। ତ ଏମିତି ଦେଖିବାକୁ ଗଲେ ଚାନ୍ଦବାଲିର ଯେଉଁଭଳି ଭାବରେ ଉନ୍ନତିକରଣ କରାଯାଉଛି ଏବଂ ଡେଭଲପମେଣ୍ଟ କାମ ହେଉଛି, ନିଶ୍ଚିତ ଭାବରେ ଚାନ୍ଦବାଲି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ଆଗକୁ ପରିଣତ ହେବ।
ବ୍ରହ୍ମପୁର ରାମଚନ୍ଦ୍ରପୁରରେ ଆରମ୍ଭ ହେଲା ପ୍ରଥମ bike ambulance. Inner Wheel Club ଓ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ସହଯୋଗରେ ଆରମ୍ଭ ହୋଇଛି ଏହି ବାଇକ୍ ଆମ୍ବୁଲାନ୍ସ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ନିକେତନ ଅନ୍ତେବାସୀଙ୍କ ନିମନ୍ତେ ଏହି ଆମ୍ବୁଲାନ୍ସକୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି 20ଟି ବାଇକ୍ ଆମ୍ବୁଲାନ୍ସ ଅଣାଯାଇ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ପଠାଯିବ। ଯେଉଁ ଦୁର୍ଗମ ଅଞ୍ଚଳଗୁଡ଼ିକରେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଠାରେ ଏହି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ସାତ ଭାୟାର ସାତୋଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଏବେ ଶେଷ ସନ୍ତକ ସାତ ଭାୟାର ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର। ସମୁଦ୍ର ଜନବସତି ଆଡ଼କୁ ମୁହାଁଉଥିବାରୁ ପାଣିରେ ମିଶିବାକୁ ଯାଉଛି ସାତ ଭାୟାର ସ୍ମୃତି ବହନ କରୁଥିବା ମା ପଞ୍ଚୁବରାହୀଙ୍କ ମନ୍ଦିର। ଆଗାମୀ ପିଢ଼ି ପାଇଁ ସାତ ଭାୟା ଇତିହାସ ପାଲଟିବାକୁ ଯାଉଛି। ଆସନ୍ତୁ ଦେଖିବା ସାତ ଭାୟାରୁ ଏ ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକର ସାତଭାୟା ଗାଁର ମା ପଞ୍ଚୁ ବରାହୀଙ୍କ ପୁରୁଣା ମନ୍ଦିର ଏବେ ପାଣିରେ ମିଶିବାକୁ ଯାଉଛି। ସମୁଦ୍ର ଜନବସତି ଆଡ଼କୁ ମୁହାଁଉଥିବାରୁ ପାଣିରେ ମିଶିବାକୁ ଯାଉଛି ସାତଭାୟା ସ୍ମୃତି ବହନ କରୁଥିବା ମା ପଞ୍ଚୁ ବରାହୀଙ୍କ ମନ୍ଦିର। ସାତଭାୟା, କାନପୁର, ଗୋବିନ୍ଦପୁର, ମୋହନପୁର, ପରମାନନ୍ଦପୁର, ବାଲିଅଡ଼ା ଓ ବିଜୟନଗର ଆଦି ସାତଟି ଗାଁକୁ ନେଇ ଗଠିତ ଏହି ସାତଭାୟା ଅଞ୍ଚଳ। ଗାଁଗୁଡ଼ିକ ସମୟକ୍ରମେ ସମୁଦ୍ର ଭିତରେ ଲୀନ ହୋଇଯାଇଛି।
ଗାଁଗୁଡ଼ିକ ସମୁଦ୍ରରେ ଲୀନ ହେବା ପରେ ବର୍ଷ ବର୍ଷ ଧରି ବସବାସ କରୁଥିବା ଲୋକେ ନିଜ ଭିଟାମାଟି ଛାଡ଼ି କିଏ କେଉଁଠି ଆଶ୍ରୟ ନେଇଛନ୍ତି। ଆଉ କିଛି ରହିବାକୁ ଜାଗା ନ ପାଇ ନିରାଶ୍ରୟଙ୍କ ପରି ଚାରିଆଡ଼େ ଘୁରି ବୁଲୁଛନ୍ତି। ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଗାଁ ଲୋକଙ୍କ ଭିତରୁ 571ଟି ପରିବାରକୁ 2018 ମସିହାରେ ସରକାରଙ୍କ ପକ୍ଷରୁ ଗୁପ୍ତିର ବଗପାଟିଆଠାରେ ଥଇଥାନ କରାଯାଇଥିଲା। ସାତଭାୟା ଗ୍ରାମବାସୀଙ୍କ ଦାବି ଅନୁସାରେ ମା ପଞ୍ଚୁବରାହୀ ବିଗ୍ରହକୁ ସ୍ଥାନାନ୍ତରିତ କରିଥିଲେ ସରକାର। ତେବେ ଶେଷରେ ସାତଭାୟାର 7ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେବା ପରେ ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଦିନ ଥିଲା ବଙ୍ଗୋପସାଗରର ତଟବର୍ତ୍ତୀ ଏହି ସାତଭାୟା ଗାଁର ବାଲିପାହାଡ଼ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସମାଗମ ହେଉଥିଲା। ପର୍ଯ୍ୟଟକମାନେ ଏଠାକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ମା ପଞ୍ଚୁବରାହୀଙ୍କୁ ଦର୍ଶନ କରୁଥିଲେ। ତେବେ ସାତଭାୟାର ଶେଷ ସନ୍ତକ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଆଗାମୀ ଦିନରେ ଏହା ଇତିହାସ ପାଲଟିଯିବ। ସରକାର 571ଟି ପରିବାରକୁ ଥଇଥାନ କରିଛନ୍ତି ସତ, ହେଲେ ଏବେ ମଧ୍ୟ କେତେକ ପରିବାର ସମୁଦ୍ର କୂଳରେ ପଡ଼ି ରହିଛନ୍ତି। ତେବେ ସରକାର ଏହି ପରିବାରକୁ ଥଇଥାନ କରିବା ଆବଶ୍ୟକ ରହିଥିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Swapna TV.
କୁ ପୁନର୍ବାର ଶ୍ରୀମନ୍ଦିର ଆସି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ବଲିଉଡ ଅଭିନେତା ଗୋବିନ୍ଦା। ଚତୁର୍ଦ୍ଧା ବିଗ୍ରହଙ୍କ ସହ ମା ବିମଳା, ମା ମହାଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ସେ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ସେ ଜଣେ ପରମ ଭକ୍ତ। ପ୍ରଭୁଙ୍କ ଡାକରାରେ ପୁରୀ ଆସିବାର ସୌଭାଗ୍ୟ ପାଇଛନ୍ତି ଗୋବିନ୍ଦା। କୋଭିଡ କଟକଣାରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଥିବା କଥା ସେ କହିଛନ୍ତି। ଗୋଟିଏ ସମୟରେ ଜୀବନରେ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ଗୋବିନ୍ଦା ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସେ ସବୁ ଅନେକାଂଶରେ ଦୂର ହୋଇଛି। ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିଆସି ତାଙ୍କ ଜୀବନ ଶାନ୍ତି ଓ ସୁଖମୟ ହେବ ବୋଲି ଦର୍ଶନ ପରେ ପ୍ରତିକ୍ରିୟା ଦେଇଛନ୍ତି ସୁପରଷ୍ଟାର ଗୋବିନ୍ଦା।
मैं बहुत धन्यवाद देता हूँ। बहुत अच्छी से व्यवस्था किया हुआ है और किसी प्रकार की तकलीफ नहीं हुई, किसी प्रकार का कष्ट नहीं हुआ। अच्छे से पूजा प्रार्थना करके मैं यहाँ से निकल रहा हूँ। और आज जो जो लोग ये आज का दिवस के पर्व मना रहे हैं, वो लोगों से सभी से बहुत जन्माष्टमी की शुभकामनाएं। और साथ साथ जो जो मंदिर में जहाँ जहाँ है, वो सब लोगों के लिए मैं प्रार्थना करता हूँ कि वो जैसे कृपाएं कर रहे हैं, वो वैसे कृपाएं रहे। जय जगन्नाथ। जय। वो यथा समय होगा, वो तो मैं धन्यवाद तो दिया ही करता हूँ। मैं पुनः पुनः फिर शुक्रिया अदा करूँगा और इधर हाँ, पुनः पुनः।
ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ନନ୍ଦ ଉତ୍ସବ। ଏନେଇ ଶ୍ରୀଜୀଉଙ୍କର କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। ଜନ୍ମାଷ୍ଟମୀ ପରେ ନନ୍ଦ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀମନ୍ଦିର। ପ୍ରଥମେ ମଙ୍ଗଳା ଆଳତୀ କରାଯାଇଥିଲା। ପରେ ରାମକୃଷ୍ଣ ଓ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଜଗମୋହନକୁ ଆସି ଦୋଳିରେ ଝୁଲିବାର ପରମ୍ପରା ରହିଛି। ଏହାପରେ ଜଗନ୍ନାଥଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା କରାଯାଇଛି। ସେପଟେ ଆଜି ପୁଣି ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ସଟଡାଉନ୍ ଯୋଗୁଁ ଶନିବାର ଓ ରବିବାର ଓ ଜନ୍ମାଷ୍ଟମୀ ପାଇଁ 3 ଦିନ ବନ୍ଦ ରହିଥିଲା ଶ୍ରୀଜୀଉ ଦର୍ଶନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ସେପ୍ଟେମ୍ବର 11 ତାରିଖ ପଞ୍ଚମୀ ତିଥିରେ ସକାଳ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ଭିତରେ ତୁଳା ଲଗ୍ନରେ ନିର୍ଦ୍ଧାରିତ ହୋଇଛି। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମ ପଣ୍ଡିତ ମହାସଭା ବସି ଲଗ୍ନଟିକୁ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ରନାମ ପାଠ କରାଯାଇଛି। ଏହାପରେ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ ହୋଇଛି। ବ୍ରାହ୍ମ ପଣ୍ଡିତ ମହାସଭାରେ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଆସନ୍ତାକାଲିଠାରୁ ଖୋଲିବ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଭକ୍ତମାନେ କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ପାଇଁ ବିଏମ୍ସି ପକ୍ଷରୁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଦର୍ଶନାର୍ଥୀମାନଙ୍କ ଗର୍ଭଗୃହକୁ ପ୍ରବେଶ ମନା କରାଯାଇଛି। ବିଏମ୍ସି ମାର୍ଗଦର୍ଶିକା ଅନୁଯାୟୀ ପ୍ରତ୍ୟେକ ଦର୍ଶନାର୍ଥୀ 2ଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ମନ୍ଦିର ଭିତରକୁ ଏକାଥରକେ ଅତି ବେଶୀରେ 100 ଜଣ ଭକ୍ତ ପ୍ରବେଶ କରିବେ ଓ ସିଂହଦ୍ୱାରରୁ ଆଡ଼କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ବିଏମ୍ସି ଦ୍ୱାରା ତିଆରି କରାଯାଇଥିବା ବ୍ୟାରିକେଡ୍ ଭିତରେ 6 ଫୁଟ ଦୂରତା ରକ୍ଷା କରାଯାଇପାରିବ। ସେବାୟତ କିମ୍ବା ଶ୍ରଦ୍ଧାଳୁ କାହାଠାରେ ବି ଥଣ୍ଡା ଓ କାଶର ଲକ୍ଷଣ ଥିଲେ ମନ୍ଦିରକୁ ସେମାନଙ୍କୁ ପ୍ରବେଶ କରିବାର ଅନୁମତି ମିଳିବ ନାହିଁ। ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀଙ୍କର ମନ୍ଦିର ସିଂହଦ୍ୱାରରେ ଥର୍ମାଲ ସ୍କ୍ରିନିଂ କରାଯିବ। ସେହିପରି ସାଂଘାତିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ବୟସ୍କ, ଗର୍ଭବତୀ ମହିଳା କିମ୍ବା 18 ବର୍ଷରୁ କମ୍ ପିଲାମାନଙ୍କର ପ୍ରବେଶ ନିଷେଧ କରାଯାଇଛି। ସେହିଭଳି ଆସନ୍ତାକାଲିଠାରୁ ମଧ୍ୟ ଖୋଲିବ ଇସ୍କନ ମନ୍ଦିର। ରାଜ୍ୟରେ ସେପ୍ଟେମ୍ବର ମାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ର ଅବଧି ସେପ୍ଟେମ୍ବର 1ରୁ ଅକ୍ଟୋବର 1 ତାରିଖ ଯାଏଁ ରହିବ। ତେବେ ରାଜ୍ୟରେ 3 ସହରରେ ଲାଗିଥିବା ସପ୍ତାହାନ୍ତ ସଟ୍ଡାଉନ୍କୁ ମଧ୍ୟ ଉଠାଇ ଦେଇଛନ୍ତି ସରକାର। ଏହା ସହିତ କେବଳ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହେବ। ତା ସହିତ ଶୁଦ୍ଧିକ୍ରିୟାରେ ମଧ୍ୟ 250 ଜଣ ରହିବେ। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତୁ ଦେଖିବା ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ।
କରୋନା କାଳରେ ଆସିଲା ସେପ୍ଟେମ୍ବର ଗାଇଡଲାଇନ୍। ଅକ୍ଟୋବର 1 ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ ନୂଆ କଟକଣା। ନୂଆ ଗାଇଡଲାଇନରେ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ପୁରୀ, କଟକ, ଭୁବନେଶ୍ୱରରେ ସପ୍ତାହାନ୍ତ ସଟଡାଉନ୍ ଥିବାବେଳେ ଏବେ କିନ୍ତୁ ଏହାକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟର ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ରାତି 10ରୁ ସକାଳ 5ଟା ଯାଏ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ 5ଟାରୁ ରାତି 10ଟା ଯାଏ ଦୋକାନ ବଜାର ଖୋଲା ରହିବ। ସେହିପରି ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶରେ କଟକଣା ଜାରି ରହିଥିବା ବେଳେ ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ କଟକଣା ମଧ୍ୟ ଜାରି ରହିଛି। ଅନ୍ୟପଟେ କୋଭିଡ ଗାଇଡଲାଇନ ମାନି ପ୍ରେକ୍ଷାଳୟ ଓ ଅଡିଟୋରିୟମରେ ମିଟିଂ ହୋଇପାରିବ ବୋଲି କହିଛନ୍ତି ଏସଆରସି ପ୍ରଦୀପ କୁମାର ଜେନା।
ଏହି ଯେଉଁ ନିର୍ଦ୍ଦେଶାବଳୀ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ଅକ୍ଟୋବର 1 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଅନଲକ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଜାରି ରହିବ। ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟଡାଉନ୍ ରହିବ ନାହିଁ, ଯେଉଁଟାକି ଆଗରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ଯେମିତି କୁହାହେଲା, ନାଇଟ୍ କର୍ଫ୍ୟୁ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ, ତେଣୁ ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର, ମଲ୍, ଅଫିସ୍ ସବୁ ଚାଲିପାରିବ ବା ଦୋକାନ ବଜାର ସବୁ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏଇ ଯେଉଁ ସେପ୍ଟେମ୍ବର ମାସରେ ଆପଣ ଜାଣନ୍ତି, ଆମେ ଏପର୍ଯ୍ୟନ୍ତ ଗତ ମେ ମାସରୁ ଯେଉଁ ଲକଡାଉନ୍ ଆରମ୍ଭ କରିଥିଲେ, ସେ ଲକଡାଉନ୍ ବେଳେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ଏହି ସମୟରେ ମାନେ ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଏଇ ଯେଉଁ ସେପ୍ଟେମ୍ବର ମାସରେ ସମସ୍ତ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷ, ଯେଉଁ ଅଡ଼ିଟୋରିୟମ୍ ସବୁ ଅଛି, କନଫରେନ୍ସ ହଲ୍ ଅଛି, ସେଠି ଅଫିସିଆଲ ମିଟିଂ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବ।
ସେହିପରି ସେପ୍ଟେମ୍ବର ଗାଇଡଲାଇନରେ ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକଙ୍କୁ ଅନୁମତି ଦିଆଯାଇଛି। ଏହା ସହିତ ବିବାହ ଶୋଭାଯାତ୍ରାରେ ବ୍ୟାଣ୍ଡ ପାର୍ଟିକୁ ଅନୁମତି ଦେବା ସହ 50 ଜଣ ରହିବା ନେଇ ଅନୁମତି ମିଳିଛି। ଆଉ ଏହି ଶୋଭାଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନଠୁ ନେବାକୁ ପଡ଼ିବ ଅନୁମତି। ଏହା ସହିତ ସମସ୍ତ ମ୍ୟୁଜିୟମ, ପାଠାଗାର କୋଭିଡ ନିୟମ ମାନି ଖୋଲିପାରିବ। ସିନେମା ହଲରେ ଯେତିକି ସିଟ୍ ଥିବ ସେତିକି ଲୋକ ଯାଇପାରିବେ।
ସିନେମା ହଲ୍ ଓ ମଲ୍ ପାଇଁ ଥିବା ପୂର୍ବ କଟକଣା କୋହଳ କରାଯାଇଛି। କୋଭିଡ ଗାଇଡଲାଇନ୍ ପାଳନ ଦାୟିତ୍ୱ ହଲ୍ ଓ ମଲ୍ ମାଲିକ ବୁଝିବେ। ସେପ୍ଟେମ୍ବର ମାସର ପୂଜା ପାର୍ବଣ ଅଗଷ୍ଟ 9 ଆଦେଶ ଅନୁସାରେ ଚାଲିବ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ବା ଟ୍ୱିନ୍ ସିଟି କମିଶନର ବଢ଼ାଇ ପାରିବେ କଟକଣା।
ତେଣୁ ବିବାହ, ବ୍ରତୋପନୟନ ଆଉ ଅନ୍ତ୍ୟେଷ୍ଟି ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 250 ଜଣ ବ୍ୟକ୍ତି ସାମିଲ ହୋଇପାରିବେ। ସେଥିରେ ଅତିଥି ଏବଂ ଗୃହକର୍ତ୍ତା, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ମିଶାଇକି 250। କେବଳ 250 ଅତିଥି ନୁହନ୍ତି, ନିଜ ଘର ଲୋକଙ୍କୁ ମିଶାଇକି ମଧ୍ୟ 200। ସେଥିରେ ଯଦି କୌଣସି ବ୍ୟାଣ୍ଡ ବାଜା ଥିବେ ବା ମାଇକ୍ ବାଲା ଥିବେ, ପରସିବା ପାଇଁ ଲୋକ ଥିବେ, ରୋଷେଇଆ ଥିବେ, ସମସ୍ତଙ୍କୁ ମିଶାଇ 250 ଭିତରେ ଲିମିଟ୍ ହେବ, ତାଠୁ ଅଧିକ ହୋଇପାରିବ ନାହିଁ। ଏବଂ ବିବାହ ଶୋଭାଯାତ୍ରା ପାଇଁ ଏଇ ଯେଉଁ ରିଲାକ୍ସେସନ୍ କରାଯାଇଛି, ମାତ୍ର ସେଥିରେ 50ରୁ ଅଧିକ ଲୋକ ବିବାହ ଶୋଭାଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ଆଉ 50 ଯେତେବେଳେ କହୁଛେ, ସେଥିରେ ବ୍ୟାଣ୍ଡ ବାଜା, ବାରାତ, ସବୁ ଲାଇଟ୍ ବାଲା ସମସ୍ତଙ୍କୁ ମିଶାଇ, ସାଉଣ୍ଡ ବାଲା ସମସ୍ତଙ୍କୁ ମିଶାଇ 50 ରହିବ। ଏବଂ ଯେତେବେଳେ 250 ଆମେ କହୁଛେ, ସେ 250 ଭିତରେ ଏଇ 50 ବି ଯିବେ, ଏମାନଙ୍କୁ ଛାଡ଼ିକି 250 ନୁହେଁ, ସର୍ବମୋଟ ଗାଏ ମୋଟ 250 ରହିବେ। ଆଉ ବିବାହ, ବ୍ରତୋପନୟନ ଏଇସବୁ କାର୍ଯ୍ୟ ପାଇଁ ଯେଉଁ ଯାହାଠୁ ପରମିସନ୍ ନିଆଯାଏ, କମ୍ପିଟେଣ୍ଟ ଅଥରିଟି, ଯିଏ ପ୍ରାଧିକୃତ ଅଧିକାରୀ ଅଛନ୍ତି, ସେ ପ୍ରାଧିକୃତ ଅଧିକାରୀଙ୍କ ଠାରୁ ରିଟେନ୍ ଆପ୍ରୁଭାଲ୍ ନେଇ ଶୋଭାଯାତ୍ରା କରାଯାଇପାରିବ। ଏବଂ ପ୍ରାଧିକୃତ ଅଧିକାରୀଙ୍କୁ ଯେଉଁଠି ନିୟମ ଅନୁସାରେ ତାଙ୍କର ଅନୁମତି ନେଇ ସମାଗମ କରିବାର ଆବଶ୍ୟକତା ପଡ଼ିବ, ସେଇ ଅନୁସାରେ ସେ କନସର୍ନ ପ୍ରାଧିକୃତ ଅଧିକାରୀଙ୍କଠୁ ଆଗରୁ ଆପ୍ରୁଭାଲ୍ ନେବେ। ରାଜ୍ୟର ସମସ୍ତ ସୂଚନା କେନ୍ଦ୍ର, ପାଠାଗାର, ଲାଇବ୍ରେରୀ ଏବଂ ମ୍ୟୁଜିୟମ୍ ଯାହା ଅଛି, ସିଏ କୋଭିଡ଼ ନିୟମ ଅନୁଯାୟୀ ଖୋଲା ରହିବ। ଏହିସବୁ ସ୍ଥାନମାନଙ୍କରେ ତତ୍ତ୍ୱାବଧାନରେ ଥିବା ଅଧିକାରୀମାନେ ସମସ୍ତ କୋଭିଡ଼ ନିୟମ ଅନୁପାଳନକୁ ଦେଖିବେ।
କରୋନାକୁ ନଜରରେ ରଖି ଲାଗୁ ହେଲା ସେପ୍ଟେମ୍ବରର ନୂଆ ଗାଇଡଲାଇନ୍। ହେଲେ ଏହା କରୋନା ବିରୋଧୀ ଲଢ଼େଇରେ କେତେ ସହାୟକ ହେଉଛି ଏବଂ ଜୀବନ ଜୀବିକାର ମାର୍ଗକୁ କେଉଁଆଡ଼େ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.
ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ବିନା ଭକ୍ତରେ ହେବ ଗଣେଶ ପୂଜା। ଏନେଇ କଟକରେ ହେବାକୁ ଥିବା ଗଣେଶ ପୂଜା ପାଇଁ ଗାଇଡଲାଇନ୍ ଜାରି କଲା ସିଏମ୍ସି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପ ପେଣ୍ଡାଲରେ ପୂଜା ପାଇଁ ଡିସିପିଙ୍କ ଠାରୁ ଅନୁମତି ନେବା ଜରୁରୀ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ଏହା ସହ କେବଳ ପରମ୍ପରା ରକ୍ଷା ପାଇଁ ପୂଜା ହେବ। ଲାଇଟ୍ ସାଜସଜ୍ଜାକୁ ବନ୍ଦ କରିଛି ସିଏମ୍ସି। ସେଭଳି ପୂଜା ପେଣ୍ଡାଲର ତିନି ପଟ ଆବଦ୍ଧ ରହିବ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ରହିବାକୁ ଅନୁମତି ମିଳିଛି। ସେହିପରି ଭସାଣି ଶୋଭାଯାତ୍ରାରେ କଟକଣା ମଧ୍ୟ ଲଗାଇଛନ୍ତି ସରକାର। ନୂଆପଡ଼ା ଜିଲ୍ଲା ପ୍ରସ୍ତାବିତ ସିନାପାଲି ଏନ୍ଏସିରେ ସର୍ଦାପୁର ଗାଁକୁ ମିଶାଇବା ପାଇଁ ଦାବି ଏବେ ଜୋର ଧରିଛି। ଏନେଇ ସିନାପାଲି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ସିନାପାଲିକୁ ଲାଗି ରହିଥିବା ସର୍ଦାପୁର ଗାଁ ନିକଟରେ ବ୍ଲକ ଗ୍ରାମ୍ୟ ନ୍ୟାୟାଳୟ ସହ ଅନେକ ସରକାରୀ ଯୋଜନା ମଧ୍ୟ ଚାଲୁ ରହିଛି ଏବଂ ସେଠାରେ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହିଛି। ତେଣୁ ଏହି ଗାଁ ସିନାପାଲି ଏନ୍ଏସିରେ ମିଶ୍ରଣ ହେଲେ ଗାଁର ବିକାଶ ହେବ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଭଙ୍ଗା ହେବ ଉତ୍ତରପ୍ରଦେଶ ନୋଏଡାସ୍ଥିତ 40 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାର। ପ୍ରାୟ 900 ଫ୍ଲାଟ୍ ଥିବା ଏହି ଟାୱାରକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୃହତ୍ ରିଏଲ୍ ଇଷ୍ଟେଟ୍ ଫାର୍ମ ସୁପରଟେକ୍ ଦ୍ୱାରା ନିର୍ମିତ ଏହି ଟାୱାର ନିର୍ମାଣରେ ବିଭିନ୍ନ ନିର୍ମାଣ ନିୟମ ଉଲ୍ଲଂଘନ କରାଯାଇଥିବାରୁ ଏହାକୁ ଭାଙ୍ଗିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହ 2014 ମସିହାରେ ଏ ସଂକ୍ରାନ୍ତୀୟ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ମଧ୍ୟ କାୟମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଡକ୍ଟର ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏମ୍ଆର୍ ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଟାୱାର ନିର୍ମାଣ ବେଆଇନ ବୋଲି ଦର୍ଶାଇଛନ୍ତି। ଏହି ଟାୱାର ଫ୍ଲାଟ୍ କିଣିଥିବା ଲୋକଙ୍କୁ 2 ମାସ ମଧ୍ୟରେ ଅର୍ଥ ଫେରସ୍ତ କରିବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଶପଥ ଗ୍ରହଣ କଲେ ସୁପ୍ରିମକୋର୍ଟର 9 ନୂଆ ବିଚାରପତି। 9 ଜଣ ବିଚାରପତିଙ୍କ ମଧ୍ୟରେ 3 ଜଣ ମହିଳା ବିଚାରପତି ରହିଛନ୍ତି। ପ୍ରଧାନ ବିଚାରପତି ଏନ୍ଭି ରମଣ ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉଚ୍ଚତମ ନ୍ୟାୟାଳୟର ଅତିରିକ୍ତ ଭବନ ପରିସରରେ ଥିବା ସଭାଗାରରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନବନିଯୁକ୍ତ ବିଚାରପତିମାନେ ହେଲେ justice V V Nagarathna, justice Hima Kohli, justice Bela Trivedi, justice Vikram Nath, justice ଜେ.କେ. ମାହେଶ୍ୱରୀ, ଜଷ୍ଟିସ୍ ଅଭୟ ଓକା, ଜଷ୍ଟିସ୍ ସିଟି ରବିକୁମାର ଓ ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରେଶ। ତେବେ ନୂଆ ଜଜ୍ଙ୍କ ଶପଥ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ସିଜେଆଇ ରମନ୍ନାଙ୍କ ସମେତ ଜଜ୍ଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ନିୟମ ଅନୁଯାୟୀ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କୁ ମିଶାଇ ଜଜ୍ଙ୍କ ସଂଖ୍ୟା 34 ରହିପାରିବ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଦୁଇଟି ନୂଆ ପଦକ। ଭାରତର ମୋଟ ପଦକ ସଂଖ୍ୟା 10କୁ ବୃଦ୍ଧି ହୋଇଛି। ପୁରୁଷ ହାଇଜମ୍ପରେ ଥାମ୍ବାଭେଲୁ ମାରିୟନଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଶରତ କୁମାରଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେହିଭଳି ସୁଟିଂରେ ସିଂହରାଜ ଅଧନାଙ୍କୁ ମିଳିଛି ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଭାରତ ଚଳିତ ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଓ ତିନୋଟି ବ୍ରୋଞ୍ଜ ପଦକ ଜିତିଛି। ଏଥିସହିତ ସୁଟିଂରେ ଭାରତ ଦ୍ୱିତୀୟ ପଦକ ହାତେଇଛି। ତାଙ୍କ ପୂର୍ବରୁ ମହିଳା 10 ମିଟର ରାଇଫେଲ୍ SS1 ଇଭେଣ୍ଟରେ ଅବନୀ ଲେଖନା ସ୍ୱର୍ଣ୍ଣ ପଦକ ଜିତିଥିଲେ। ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ ପାରା ଆଥଲେଟ୍ଙ୍କ ଧାରଣା। ସରକାରୀ ନିଯୁକ୍ତି ଦାବିରେ 30 ପାରା ଆଥଲେଟ୍ ଧାରଣାରେ ବସିଛନ୍ତି। ଅନ୍ୟ ଆଥଲେଟ୍ମାନଙ୍କୁ ଯେଉଁଭଳି ଭାବରେ ସୁବିଧା ମିଳୁଛି, ସେମାନଙ୍କୁ ସେଭଳିଆ ସୁବିଧା ମିଳିବା ପାଇଁ ସେମାନେ ଦାବି ରଖିଛନ୍ତି। କମିଲା ଲଘୁଚାପ ପ୍ରଭାବ। କିଛି କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ 2-3 ଦିନ ଧରି ଏଭଳି ପାଗ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଦୁର୍ବଳ ହେଉଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଛି। 3 ତାରିଖରୁ ପୁଣି ବର୍ଷା ବଢ଼ିବ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଅନୁଗୁଳ, କେନ୍ଦୁଝର ଓ ଝାରସୁଗୁଡ଼ା ଆଦି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବୁଲେଟିନ୍ ସାରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ସେପ୍ଟେମ୍ବର ପାଇଁ ଗାଇଡଲାଇନ୍ ଘୋଷଣା କଲେ ଏସଆରସି। ହଟିଲା ସପ୍ତାହାନ୍ତ ସଟଡାଉନ୍। କୋଭିଡ କଟକଣାରେ ଖୋଲିବ ପ୍ରେକ୍ଷାଳୟ, ଅଡିଟୋରିୟମ, ମ୍ୟୁଜିୟମ, ପାଠାଗାର। ଧାର୍ମିକ ରାଜନୈତିକ ସମାବେଶକୁ ମନା, ହୋଇପାରିବନି ମେଳା ମହୋତ୍ସବ। ଏଣେ କଟକରେ ଗଣେଶ ପୂଜା ପାଇଁ ଡିସିପିଙ୍କ ଅନୁମତି ଲୋଡ଼ା। ବିଧାନସଭା ଅଧିବେଶନ ପାଇଁ ସଜବାଜ। କମିଶନରେଟ୍ ପୁଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ଯାଏଁ 144 ଧାରା। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଜବାବ ପାଇଁ ସରକାର ବି ପ୍ରସ୍ତୁତ। ତିନି ବିଧାୟକ ଦଳର ତୁହାକୁ ତୁହା ରଣନୀତି। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ରାଜନୈତିକ ସ୍ତରରେ ସମାଧାନ ପାଇଁ 6 ସପ୍ତାହର ମହଲତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଖାନୱାଲକର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠରେ ହୋଇଥିଲା ଶୁଣାଣି। ପାରା ଅଲିମ୍ପିକ୍ସ ପୁରୁଷ ହାଇଜମ୍ପରେ ଭାରତକୁ ଆଉ 2 ମେଡାଲ। ରୌପ୍ୟ ପାଇଲେ ଥାଙ୍ଗାଭେଲୁ, ଶରତ କୁମାରଙ୍କୁ ବ୍ରୋଞ୍ଜ। ସୁଟିଂରେ ସିଂହରାଜ ଅଧନାଙ୍କୁ ବ୍ରୋଞ୍ଜ। 10କୁ ବୃଦ୍ଧି ପଦକ ସଂଖ୍ୟା। ଆଫଗାନରେ ଫସିଥିବା ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଲୋଚନା। ଦୋହା ତାଲିବାନ ଅଫିସ ମୁଖ୍ୟଙ୍କ ସହ କଥା ହେଲେ ଭାରତ ରାଷ୍ଟ୍ରଦୂତ। ଆତଙ୍କୀ କାର୍ଯ୍ୟ ପାଇଁ ବ୍ୟବହାର ନ ହେବାକୁ ମିତ୍ତଲଙ୍କ ପରାମର୍ଶ। ସୁପ୍ରିମକୋର୍ଟର ୩ ମହିଳା ଜଷ୍ଟିସ ସମେତ ଶପଥ ନେଲେ ୯ ନୂଆ ବିଚାରପତି। ପଦ ଗୋପନୀୟତାର ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ପ୍ରଥମ ଥର ପାଇଁ କୋର୍ଟ ରୁମ୍ ବାହାରେ ହେଲା ଉତ୍ସବ। ଏବଂ ଉତ୍ସବ ମୁଖର ଶ୍ରୀମନ୍ଦିର। ଧୁମଧାମରେ ପାଳନ ହେଉଛି ନନ୍ଦୋତ୍ସବ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ଦୋଳିରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ସେପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ। ସକାଳ 10ଟା 15ରୁ 10ଟା 25 ମଧ୍ୟରେ ନବାନ୍ନ ଲାଗି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।